ଟିଟିଲାଗଡ଼ ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟରେ ପ୍ରାୟ 3 ମାସ ଧରି ସ୍ଥାୟୀ ବିଓ ନିଯୁକ୍ତି ହୋଇନଥିବାରୁ ଶିକ୍ଷା ପ୍ରଶାସନିକ କାର୍ଯ୍ୟ ପ୍ରଭାବିତ ହୋଇଥିବା ଅଭିଯୋଗ ଉଠିଛି। ପୂର୍ବତନ ବିଓ ଆର୍ତ୍ତତ୍ରାଣ ରଥଙ୍କ ଅବସର ଗ୍ରହଣ ପରେ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ହୋଇନଥିବା ବେଳେ ପୁଇନ୍ତଲା ବ୍ଲକ ବିଓ ରତ୍ନମୟୀ ପୁରୋହିତ ଅତିରିକ୍ତ ଦାୟିତ୍ୱରେ ଟିଟିଲାଗଡ଼ ବିଓ ଭାବେ କାର୍ଯ୍ୟ କରୁଛନ୍ତି। ସ୍ଥାନୀୟ ସୂତ୍ର ଅନୁସାରେ, ଅତିରିକ୍ତ ଦାୟିତ୍ୱରେ ଥିବା ବିଓଙ୍କ ଅନିୟମିତ ଉପସ୍ଥିତି ଯୋଗୁଁ କାର୍ଯ୍ୟାଳୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରଶାସନିକ କାମ ବିଳମ୍ବ ହେଉଛି। ବିଶେଷ କରି ଶିକ୍ଷା ସମ୍ପର୍କିତ ଫାଇଲ ଅନୁମୋଦନ, ଦସ୍ତଖତ ଓ ଅନ୍ୟାନ୍ୟ ଜରୁରୀ କାର୍ଯ୍ୟ ଠିକ୍ ସମୟରେ ସମ୍ପନ୍ନ ହୋଇପାରିନଥିବାରୁ କର୍ମଚାରୀ ଏବଂ ବିଦ୍ୟାଳୟ କର୍ତ୍ତୃପକ୍ଷ ଅସୁବିଧାରେ ସମ୍ମୁଖୀନ ହେଉଥିବା କୁହାଯାଉଛି। ସାମାନ୍ୟ ଦସ୍ତଖତ ପାଇଁ ମଧ୍ୟ ପ୍ରାୟ 65 କିଲୋମିଟର ଦୂର ପୁଇନ୍ତଲା ବ୍ଲକ କାର୍ଯ୍ୟାଳୟକୁ କର୍ମଚାରୀମାନଙ୍କୁ ଯିବାକୁ ପଡୁଥିବା ଅଭିଯୋଗ ହୋଇଛି। ଏହା ସହ ଆଉ ଏକ ଅଭିଯୋଗ କୁହାଯାଉଛି ଯେ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ ଚୁକ୍ତିଭିତ୍ତିକ ଡାଟା ଏଣ୍ଟ୍ରି ଅପରେଟର 2 ବର୍ଷରୁ ଅଧିକ ସମୟ ଧରି ବ୍ଲକ ଶିକ୍ଷା ଅଧିକାରୀଙ୍କ ସରକାରୀ କ୍ୱାର୍ଟରରେ ରହୁଥିବା ନେଇ ପ୍ରଶ୍ନ ଉଠିଛି।
କିଶୋର ମଲ୍ଲିକ।
ଆପଣ ଏখানে କେନ୍ ପୋଷ୍ଟରେ ଅଛନ୍?
କମ୍ପ୍ୟୁଟର ଅପରେଟର ପୋଷ୍ଟ ଅଛି।
ପରମାନେଣ୍ଟ ନା ଟେମ୍ପୋରାରୀ?
ଟେମ୍ପୋରାରୀ, କଣ୍ଟ୍ରାକ୍ଚୁଆଲ ପୋଷ୍ଟ ଅଛି।
କେତେ ବର୍ଷ ହେଲା କଣ୍ଟ୍ରାକ୍ଚୁଆଲ ଆପଣ ଅଛନ୍?
18 ବର୍ଷ।
ତ ଏଠାନେ ଆପଣ ଯେତେବେଳେ ଆପଣ ଯାଉଛନ୍ ବାହାରକେ, ଆପଣ ଆଉ କେନ୍ ସେକ୍ସନ୍ ଦିଆହେଇଛି ଆପଣଙ୍କୁ?
ତା ସାଙ୍ଗେ ଆଜ୍ଞାଙ୍କର ସେକ୍ସନ୍ ଆଟାଚ୍ କରାହେଇଛି। ଆମର ଏ ବି ଆଜ୍ଞାଙ୍କର ସେକ୍ସନ୍ରେ ବିଭିନ୍ନ ପ୍ରକାର ଚିଠି ଫିଠି ଇନଫର୍ମେସନ୍, ବିଭିନ୍ନ ପ୍ରକାର କାମ ଲାଗେ, ଯାହା କାମ ହେଉଛି।
ଇସ୍ୟୁ ଡେସ୍ପାଚ୍ ବି?
ଇସ୍ୟୁ ଡେସ୍ପାଚ୍ ସାଙ୍ଗେ ତାର ସାଙ୍ଗେ ଆର ଅଲଗା କାମ ବି ଦିଆହେଇଛି।
ତ ଆପଣ ଯେତେବେଳେ ଯାଉଛନ୍, ବାହାରକେ ପଳେଇ ଯାଉଛନ୍, ଆପଣ ଇସ୍ୟୁ ଡେସ୍ପାଚଟା କିଏ କରୁଛେ ସେଟା?
ଏନେ ଆମେ ରଖା ହେଉଛି, ଆଜ୍ଞା ବି ଦେଖୁଛନ୍, ଆମେ ବି ଦେଖୁଛୁଁ, ଯେ ସବୁ ମିଶିକି ଦେଖୁଛୁଁ ଆରୁ।
ତ ଆପଣ ସମୟ ସମୟରେ ବଲାଙ୍ଗୀର ପଳଉଛନ୍। ଆପଣ ବର୍ତ୍ତମାନ କହୁଥିଲେ ଯେ ମ୍ୟାଡ଼ାମ୍, ବିଓ ମ୍ୟାଡ଼ାମ୍
ହଁ, କେତେବେଳେ କେନ୍ତା କାମ ପଡ଼ିଲେ ଯାଉଛୁ। ହଁ, କାମ ପଡ଼ିଲେ ଆମେ ଯାଉଛୁ ତାଙ୍କର ନିଏ ଦସ୍ତଖତ ପାତି କରାବାର୍ ଲାଗି।
ତ ଆପଣ ଦସ୍ତଖତ କରି ଯିବା ତ ଆପଣଙ୍କର ପ୍ରୋଭିଜନ୍ ନାଇଁନ, ଆପଣ ଯିବା
ବିଭିନ୍ନ ପ୍ରକାର ଇନଫର୍ମେସନ୍ ଧରିକି ଯିବାକୁ ପଡ଼୍ସି ସାର୍।
ହେଲା, ଏବିଓ ସେଟା ଯିବେ, ଆପଣଙ୍କର ତ ଯିବାର ଦରକାର ନାଇଁନ।
ନାଇଁ, ଯାଏସୁଁ ଆମେ ଦରକାର ପଡ଼ିଲେ।
ନାଇଁ, ଦରକାର ପଡ଼ିଲେ ନାଇଁ, ଆପଣଙ୍କୁ ଡାକସନ୍ କେଁ? ମ୍ୟାଡ଼ାମ୍ ଡାକୁଛନ୍ କେଁ?
ନାଇଁ, ଡାକିଲେ ବି ନେବାକେ ପଡ଼ୁଛେ ସବୁ ଡକୁମେଣ୍ଟ ପାତି ସବୁ।
ନାଇଁ, ଡକୁମେଣ୍ଟ ତ ଆପଣ ହାତେ ନାଇଁନ ନା, ଡକୁମେଣ୍ଟ ତ ସବୁ ରହିଲା ଏବିଓ ପାଖେ। ସେ ସେଟା କରବେ।
ତାପରେ କେନ୍ କେନ୍ ଜିନିଷ୍ ମାନେ କହିଦଉଛୁ ନା, ଯେନ୍ଟାକି ଆମର ଯେନ୍ ବିଭିନ୍ନ ପ୍ରକାର ସେ ଯେନ୍ କାଣା କି ଆମର ଭ୍ୟାକ୍ସିନେସନ୍ କାମ ନାଇଁ ହେଲା କି ଇଏ ସେ କାମ ନାଇଁ ହେଲା।
ଯେହେତୁ କଣ୍ଟ୍ରାକ୍ଚୁଆଲରେ ଅଛନ୍, ଆପଣ ଡ୍ୟୁଟି ଦିଆହେଇଛି, ଆପଣଙ୍କୁ ଇସ୍ୟୁ ଡେସ୍ପାଚ୍ ଦିଆହେଇଛି, ତାର ସତ୍ତ୍ୱେ ଆପଣ ବିନା କହିକରି ଆପଣ ପଳଉଛନ୍ ବଲାଙ୍ଗୀରକେ, ଆପଣ ବିନା ଛୁଟି ନେଇକି ପଳଉଛନ୍ ବଲାଙ୍ଗୀରକେ।
ନାଇଁ, ସେଟା ଅଫିସ୍ କାମରେ ଏକା ଯାଉଛନ୍। ବିନା ହେନ୍ତା କାମରେ
ତ କାଲି ଯେନ୍ ଆପଣ ବି ଯାଇଥିଲେ, କେନ୍ ଅଫିସ୍ କାମରେ ଯାଇଥିଲେ? 28 ତାରିଖ ଯେନ୍ ଯାଇଥିଲେ, ଜୁଲାଇ 28 ତାରିଖ ଯେନ୍ ଆପଣ ବଲାଙ୍ଗୀର ଗଲେ, କାଁ କାମରେ ଯାଇଥିଲେ?
ସେଟା ବିଭିନ୍ନ ପ୍ରକାର ପ୍ରମୋସନ୍ କାମ ଥିଲା, MSP କାମ ଥିଲା, ରେସନାଲାଇଜେସନ୍ କାମ ଥିଲା, ଟିକେ ଇନଫର୍ମେସନ୍।
କେନ୍ କେନ୍ ଯାଇଥିଲେ?
ପୁଇନ୍ତଲା ଯାଇଥିଲୁ ଆମେ ମ୍ୟାଡ଼ାମ୍।
ବ୍ଲକ ବିଓ ପାଖେ?
ହଁ, ବିଓ ପାଖେ।
28 ତାରିଖ ଯାଇଥିଲେ?
ହଁ।
ବିଓ ଜାନିଛନ୍ ସେଟା?
ହଁ, ତାଙ୍କର ସାଙ୍ଗେ ରହିକିରି କଥାବାର୍ତ୍ତା ହେଇକି ସବୁ ଦସ୍ତଖତ ପାତି ଇଆଡ଼େ ସିଆଡ଼େ ସବୁ କରିକି ଆସିଛୁ।
ତ ବର୍ତ୍ତମାନ ଆପଣ ସରକାରୀ କ୍ୱାର୍ଟରକେ ପ୍ରାୟ 2 ବର୍ଷ ହେଲା ଆପଣ ଆବରିକରି ଅଛନ୍ ସେଠାନେ।
ହଁ।
କିଏ ଆପଣ ସାଙ୍କସନ୍ କରିଛନ୍?
ନାଇଁ, ଆଲଟ୍ ତ ନାଇଁ ହେବାର୍ ତେଲ୍, ବାକି ବୁଝାସୁଝା କରି ଆଲଟ୍ କର୍ମା ବୋଲୁଥିଲେ।
ବିନା ଆଲଟମେଣ୍ଟରେ ଆପଣ କେନ୍ତା ରହିଲେ?
ସେଟା ଆକ୍ଚୁଆଲି ଭାଙ୍ଗି ଟୁଟି ଯାଇଥିଲା ସାର୍, ସେତେବେଲେ ଭାଙ୍ଗି ଟୁଟି ଯାଇଥିଲା, ତାକେ ମୁଇଁ ଫେର୍ ଇଏ କରିକିରି ସେନେ ମୁଇଁ ଜଷ୍ଟ ରହୁଛେ ମୁଁ। ସେଟା କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟି ବହୁତ କମ୍ ଦରମା ବୋଲେ କ୍ୱାର୍ଟରଟା ଯେହେତୁ ଖାଲି ପଡ଼ିଛେ, କାଁ କରି ଖରାପ ହେଇଯିବା ବୋଲିକିରି ସେନେ ମୁଇଁ ସେଟାକେ ସଜେଇ ସୁଜା କରି ରହୁଛେ। ଆଉ ସେଟା ମୁଇଁ ଏବେ ଆଜ୍ଞାଙ୍କ ସାଙ୍ଗେ କଥା ହେଉଥିଲି ଯେ ସେଟା ଆମେ ହାୟର ଅଥରିଟି ବୁଝିକିରି ଆଲଟ୍ ହେଇପାରବା କି ନାଇଁ ବୋଲିକିରି ସେଟା ଆଲଟ୍ କରାମା ବୋଲି କହୁଥିଲେ।
ଆପଣ ରହିଲେନ, 2 ବର୍ଷର ଭଡ଼ା କିଏ ଦେଉଛି?
ଭଡ଼ା ନାଇଁ ତ, ବାକି ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ବିଲ୍ ଫିଲ୍ ବାକି ଯେନ୍ଟା ପାଣି ଫାଣି ଯେନ୍ଟା ହଉଛେ, ସେଟା ଦିଆ ହେଉଛି ବାକି।
ଏ ସମ୍ପର୍କରେ ପଚାରିବାରୁ ଦାୟିତ୍ୱରେ ଥିବା ଅଧିକାରୀ ଏ ବିଷୟରେ ଅବଗତ ଥିବା ସ୍ୱୀକାର କରିଛନ୍ତି। ଅନ୍ୟପକ୍ଷରେ ଖୋଲାନ ପଞ୍ଚାୟତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ସ୍କୁଲ ପରିଚାଳନା କମିଟି ଗଠନ ପରେ ଆବଶ୍ୟକ ଦସ୍ତଖତରେ ବିଳମ୍ବ ହୋଇଥିବାରୁ ବିକାଶମୂଳକ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସିଛି।
ଆପଣ ନା?
କ୍ଷମାନିଧି ଭୂୟାଁ ଆଜ୍ଞା।
ଏଇଟା କେନ୍ଠାନ୍କେ ଆପଣମାନେ ଆଇଛନ୍ ଆଜି?
ଏଇଟା ବିଓ ଅଫିସ୍କେ ଆଇଥିଲୁ ସାର୍।
ବିଓ ଅଫିସ୍ କେନ ଏଇଟା?
ଟିଟିଲାଗଡ଼ ସାର୍।
ଆପଣମାନେ କାଇଁ ଥିଲେ ଆଇଛନ୍? ଏଇଟା କେନ୍ ଗାଁର ଆପଣମାନେ?
ଏଇଟା ଖୋଲାନ ରହିଥିଲୁ ସାର୍।
କେନ୍ school?
Panchayat high school Kholan sir, ଏବେ PM Shri high school ହେଇଛେ ନୂଆ।
ଘଟଣା କାଣା?
ଘଟଣା ବୋଲେ ଆମର MSC committee ଗଠନ ହେଇଥିଲା, ଏପ୍ରୁଭ୍ ହେଇଥିଲା, ଆଜ୍ଞା ମାନକେ କହିବାର୍ କାଜେ ଆଇଥିଲୁ ସାର୍।
କେତେ ବର୍ଷ, କେତେ ମାସ ହେଲା ସେଟା କରିଥିଲେ?
ଏଇଟା ହେଇଗଲା ନା ସାର୍, 13 ତାରିଖରୁ ହେଇଥିଲା।
କେନ୍ 13?
ଗତ 13 ତାରିଖ ସାର୍।
ଏ ଜୁଲାଇ 13?
ହଁ, ଜୁଲାଇ 13 ସାର୍।
ସେନୁ କାଣା ଏପ୍ରୁଭ୍ ହେଇଥିଲା?
ସେନୁ ସବୁ ଗଠନ ଫଠନ ସବୁ ହେଇଥିଲା ନା, ଆଉ ଏପ୍ରୁଭ୍ ନାଇଁ ହେଇତେ ବୋଲିକିରି ଆସିଥିଲୁ ସାର୍।
ତ ଏପ୍ରୁଭ୍ ଏତେ ଦିନ ତକ ନାଇଁ ହେବାର କାରଣ କାଣା ଥିଲା? କାଇଁ କଲେ ନି କରୁଥାଏ?
ସେଟା ସେମାନେ କାଣା ଗୋଟେ କମ୍ପ୍ଲେନ୍ ଫମ୍ପ୍ଲେନ୍ ଏମିତି ଭାବିକିନା ସେଟା ଟିକେ ଅଟକେଇଥିଲେ ଆଜ୍ଞା।
ନବଗଠିତ ପରିଚାଳନା କମିଟିର ସଦସ୍ୟମାନେ ଏନେଇ ଅସନ୍ତୋଷ ପ୍ରକାଶ କରିଥିବା ବେଳେ ସମସ୍ୟାର ସମାଧାନ ପାଇଁ ସହ ବ୍ଲକ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିବା ସୂଚନା ମିଳିଛି।
ସାର୍, ଆପଣଙ୍କର ଅଫିସରେ ମଲ୍ଲିକ ବୋଲିକି ଜଣେ ଅଛନ୍, ଯିଏକି ସର୍ଭିସ୍ ପ୍ରୋଭାଇଡ଼ର ନୁ ଆଇଛନ୍, ସେ DO ପୋଷ୍ଟରେ ଅଛନ୍, ଡାଟା ଏଣ୍ଟ୍ରି ଅପରେଟରରେ ଅଛନ୍। ତ ସେ ଗୋଟେ ସରକାରୀ କ୍ୱାର୍ଟର ସେ ଆବେରି କରି ରହିଛନ୍ ସେନେ। ତ ସରକାରୀ କ୍ୱାର୍ଟର ପାଇବାର୍ ଲାଗି ନିୟମ କାଣା ଅଛି ସାର୍?
ନିୟମ ତ ମୁଇଁ ସେ ବିଷୟରେ କହି ନାଇଁ ପାରେ। ବାକି ଯେନ୍ଟା ରହିଛନ୍ ତାକେ ବି ମୁଇଁ ପ୍ରପର୍ ୟୁଜ୍ କରିକରି ନେଇକି ଇନକ୍ୱାରି କରିକି ଆପଣଙ୍କୁ କହିଦେବି।
ନାଇଁ, ସେ ଯେତେ ବର୍ଷ ହେଲା ରହିଲେନ, ତାର ଇଲେକ୍ଟ୍ରିକ୍ ବିଲ୍, ପାଣି ବିଲ୍, ସେ ଘର ଭଡ଼ା କିଏ ନେଉଥିବେ ବୋଲି ଆପଣ ଭାବୁଛନ୍? କାହାକେ ଦଉଥିବେ ସେ?
କିଏ ଜାନେ, ହାଡ଼େ ତ ମୁଇଁ କହି ନାଇଁ ପାରେ। ପ୍ରପର୍ ସେଟା ଇନକ୍ୱାରି କଲେ ସିନା ଜାଣିପାରବା କାଣା କାହାକେ ଦଉଛନ୍ ନାଇଁ ଦଉଛନ୍, ସେ ବିଷୟ ତ ମୁଇଁ ନାଇଁ ଜାଣବାର୍ ସେଟା।
ତ ସେ ଯେନ୍ ଅଛନ୍ ସେ ବାବୁଙ୍କୁ ଆପଣ ପଚାରିଲେ ନ କେଁ ଯେ ସେ କେନ୍ତା ସେ କ୍ୱାର୍ଟରରେ ଅଛନ୍ ବୋଲିକରି?
ନାଇଁ ତ, ମୁଇଁ ତାକେ ନାଇଁ ପଚାରବାର୍ ଆଜ୍ଞା।
ତ ଆପଣ ବର୍ତ୍ତମାନ ଜାଣିଲା ପରେ କାଣା କରିବେ?
ଏବେ ଜାଣିଲା ପରେ ଷ୍ଟେପ୍ ନେଇନା ମୁଇଁ।
ଏହି ସମସ୍ତ ଅଭିଯୋଗ ମଧ୍ୟରେ ଟିଟିଲାଗଡ଼ ବ୍ଲକ ଶିକ୍ଷା କାର୍ଯ୍ୟାଳୟର ପ୍ରଶାସନିକ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିଛି। ସ୍ଥାୟୀ ବିଇଓଙ୍କ ନିଯୁକ୍ତିରେ ବିଳମ୍ବ ଏବଂ ପ୍ରଶାସନିକ ସମନ୍ୱୟର ଅଭାବ ଯୋଗୁଁ ଶିକ୍ଷା ବ୍ୟବସ୍ଥା ପ୍ରଭାବିତ ହେଉଥିବାରୁ ଶୀଘ୍ର ସମାଧାନ ପାଇଁ ସ୍ଥାନୀୟ ମହଲରେ ଦାବି ହେଉଛି। ଏହି ଅଭିଯୋଗ ସମ୍ପର୍କରେ ସମ୍ପୃକ୍ତ ଶିକ୍ଷା ବିଭାଗର ବିସ୍ତୃତ ପ୍ରତିକ୍ରିୟା ମିଳିପାରିନାହିଁ। ବଲାଙ୍ଗୀରରୁ ଶାନ୍ତିଲତା ସାହୁଙ୍କ ସହିତ ମହେନ୍ଦ୍ର ଦର୍ଜୀଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍।